ବରିଷ୍ଠ ଅଧିକାରୀମାନଙ୍କ ସହ ବାତ୍ୟା ଦାନା ଉପରେ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ବାତ୍ୟା ଦାନା ଉପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ପରେ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଦ୍ୱାରା ଏହା ଉପରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ ଖାଦ୍ୟ ଯୋଗାଣ ବିଭାଗ 100 କୁଇଣ୍ଟାଲ ଚୁଡ଼ା, ଆବଶ୍ୟକୀୟ ଗୁଡ଼ ବାତ୍ୟା ପ୍ରବଳ ଅଞ୍ଚଳକୁ ପଠାଯାଇଥିବା ସହ ଭଦ୍ରକ ଜିଲ୍ଲାକୁ ଏକ ଟ୍ରକ୍ ଚୁଡ଼ା ପଠାଯିବା କଥା ପ୍ରକାଶ କରିଥିଲେ। ଜିଲ୍ଲାରେ ଆଳୁର ଅଭାବକୁ ଦୃଷ୍ଟିରେ ରଖି 3 ଟ୍ରକ୍ ଆଳୁ ଆସି ପହଞ୍ଚିଥିବା କଥା ମଧ୍ୟ ପ୍ରକାଶ କରିଥିଲେ। ସମସ୍ତ ବ୍ଲକରେ ଜରୁରୀକାଳୀନ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ବ୍ଲକକୁ ଗୋଟିଏ ଗୋଟିଏ ଅଗ୍ନିଶମ ଦଳ ପଠାଯାଇଛି ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ବାତ୍ୟା ପ୍ରବଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇ ଲୋକମାନଙ୍କୁ ଆସନ୍ତାକାଲି ମଧ୍ୟାହ୍ନ 12 ଘଟିକା ସୁଦ୍ଧା ଜିଲ୍ଲାରେ ଥିବା 17 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ନ ପ୍ରସବା ମହିଳାମାନଙ୍କୁ ଆନୁଷ୍ଠାନିକ ଭାବେ ପ୍ରସବ ନିମନ୍ତେ ଡାକ୍ତରଖାନାରେ ନେଇ ରଖିବା, ବୃଦ୍ଧ ବୃଦ୍ଧା, ଛୋଟ ଶିଶୁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରନ୍ଧା ଖାଦ୍ୟ ଦିଆଯିବା ସହ ପାନୀୟ ଜଳ, ଅତ୍ୟାବଶ୍ୟକ ଔଷଧ ମହଜୁଦ ରଖିବା ପାଇଁ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ ପରାମର୍ଶ ଦେଇଥିଲେ। ବାତ୍ୟା ପ୍ରବଳ ଅଞ୍ଚଳରୁ ପ୍ରାଣୀ ସମ୍ପଦମାନଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର 5ଟି ପଞ୍ଚାୟତ ଅତ୍ୟନ୍ତ ବାତ୍ୟା ପ୍ରବଳ ଅଞ୍ଚଳ ହୋଇଥିବାରୁ ସେଠାରୁ ଜନସାଧାରଣ ଏବଂ ପ୍ରାଣୀ ସମ୍ପଦ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ରଣପୁର ବିଡିଓଙ୍କ ସହିତ ଏ ବିଷୟରେ ଫୋନରେ ସିଧା କଥାବାର୍ତ୍ତା ହୋଇ ପାୱାର ବ୍ୟାକଅପ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ କୁମାର ବଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଦେବଦତ୍ତ ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ କର୍ଣ୍ଣଦେବ ସମାଦାରଙ୍କ ସହ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।